ଠିକାଦାରଙ୍କ ଭାଇ ଦେଖାଇଲେ ଦାଦାଗିରି। କଳାହାଣ୍ଡି ଜିଲ୍ଲା ଏମ ରାମପୁର ପୂର୍ତ୍ତ ବିଭାଗର ସହକାରୀ ଯନ୍ତ୍ରୀଙ୍କୁ ବନ୍ଧୁକ ଦେଖାଇ ରାସ୍ତା କାମର ବିଲ୍ ପାସ୍ କରିବା ପାଇଁ ହତ୍ୟା ଧମକ ଦେଇଛନ୍ତି କଣ୍ଟାବାଞ୍ଜିର ଆକାଶ ଅଗ୍ରୱାଲ ନାମକ ଜଣେ ଠିକାଦାରଙ୍କ ଭାଇ ନୀଲେଶ ଅଗ୍ରୱାଲ। ଏନେଇ ଏମ ରାମପୁର ଥାନାରେ ଏତଲା ମଧ୍ୟ ଦାୟର ହୋଇଛି। ଏଆର୍ଏନ୍ଏସ୍ ଇନଫ୍ରା ପ୍ରାଇଭେଟ ଲିମିଟେଡ୍ ଠିକା ସଂସ୍ଥାର ମାଲିକ ହେଉଛନ୍ତି ଆକାଶ ଅଗ୍ରୱାଲ। ପୂର୍ତ୍ତ ବିଭାଗ ପକ୍ଷରୁ ଠିକାଦାର କମ୍ପାନୀକୁ ଭଲ କାମ କରିବାକୁ ତାଗିଦ କରାଯାଇଥିଲା। ହେଲେ ବିଭାଗୀୟ ଅଧିକାରୀଙ୍କ କଥା ନ ଶୁଣି ନିମ୍ନମାନର ରାସ୍ତା କାମ କରିଥିଲା ଠିକାଦାର କମ୍ପାନୀ। ତେବେ ଗତ 8 ତାରିଖ ଦିନ ରାସ୍ତା କାମର ବିଲ୍ ପାସ୍ କରାଇବା ପାଇଁ ଠିକାଦାରଙ୍କ ଭାଇ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ବାସଭବନରେ ପହଞ୍ଚି ପାଟିତୁଣ୍ଡ କରିବା ସହିତ ମାରଣାସ୍ତ୍ର ଦେଖାଇ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ।
ସାର୍, ମୋ ନାଁ ହେଉଛି ଅନନ୍ତ ପ୍ରଧାନ। ମୁଁ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଏମ ରାମପୁର ଅଛି ବର୍ତ୍ତମାନ, କଳାହାଣ୍ଡି ଡିଭିଜନ, କଳାହାଣ୍ଡି ସାର୍।
ସେଦିନ ଘଟଣାଟା କଣ ହେଇଥିଲା ସୋମବାର ଦିନ?
ସାର୍, ସେଦିନ ଆମର କଲେକ୍ଟର ସାର୍ଙ୍କ ଗ୍ରିଭେନ୍ସ ଥିଲା। ଗ୍ରିଭେନ୍ସ ସରିଲା ପରେ ମୁଁ ଜଷ୍ଟ ଘରକୁ ଆସି 2ଟା ବେଳେ ବସିଛି। ମୋର 2ଟା ସହଯୋଗୀ, ମୋର କନିଷ୍ଠ ଯନ୍ତ୍ରୀ, ତାଙ୍କ ସହିତ ବସିକି ଆମେ ୱାର୍କ ଉପରେ ଡିସ୍କସନ୍ କରୁଛୁ। ସେ ହଠାତ୍ ଆସିଲେ। ଆସିକି ଯେଉଁ ତାଙ୍କର କାମ ଉପରେ ଗୋଟେ ଛଅଟା କାମ ପାଇଛନ୍ତି ସାର୍। ସେ କାମ ଉପରେ ସେ ARNS ଇନଫ୍ରାଷ୍ଟ୍ରକ୍ଚରର ଆକାଶ ଅଗ୍ରୱାଲ ଭାଇ ନୀଲେଶ ଅଗ୍ରୱାଲ ତାଙ୍କର ଆସି ସହଯୋଗୀମାନଙ୍କ ସହିତ ଆସି ଆଉ ତାପରେ ତ ସାର୍ ଆମର ଜାତି ଉପରେ ବି ଆକ୍ଷେପ କରି ରିଭଲଭର ଦେଖି ତମ ଜୀବନରେ ମାରିଦେବୁ, ଏ ଗୋଟେ ସପ୍ତାହ ଭିତରେ ବିଲ୍ କରନ୍ତୁ, ନହେଲେ ଜୀବନରେ ମାରିଦେବୁ। ତାପରେ ସାର୍ ଆମର ଉପର ଅଧିକାରୀ ଆମର ଏସି ସାର୍ଙ୍କୁ, ଶିବାଜୀ ପ୍ରଧାନଙ୍କୁ ବି, ତାଙ୍କୁ ବି ଦେଖିଦେବୁ ବୋଲି ସାର୍ ଥ୍ରେଟନିଂ ଦେଇ ଗଲେ ସାର୍। ସାର୍, ମୁଁ ଥ୍ରେଟନିଂ ଦେଲା ପରେ ସାର୍ ମୋର ତ ଗୋଟେ ଜୀବନ ଭୟ ସାର୍, ମୋର ଫ୍ୟାମିଲି ବି ଅଛନ୍ତି। ସେଥିପାଇଁ ସାର୍ ମୁଁ ଏମ ରାମପୁର ଥାନାରେ ସାର୍ ଏଫଆଇଆର୍ ବୁକ୍ କଲି ସାର୍।
ମାଡ଼ ମାରିବା ଅଭିଯୋଗ ହେଇଥିଲା, କ'ଣ କହିବେ ତାକୁ ନେଇକି?
ଅନନ୍ତ ପ୍ରଧାନ ଆମର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଏମ ରାମପୁର, ସେ ଗୋଟେ ରିପୋର୍ଟ ଦେଇଥିଲେ ଯେ ତାଙ୍କୁ ଆସିକି ନୀଲେଶ ଅଗ୍ରୱାଲ କଣ୍ଟାବାଞ୍ଜିର ସେ ଆସିକି ପାଟିତୁଣ୍ଡ କରିଥିଲା ଆଉ ତାର ଉପରେ ଗୋଟେ କେସ୍ ହେଇଛି ଆଉ ତାର ତଦନ୍ତ ପାଇଁ ଆସିଥିଲା।
କଳାହାଣ୍ଡିରୁ ଜନକ ପୋଢ଼ଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।